ସେଠି ଷ୍ଟେପ୍ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହୋଇଥିଲା, ସେ କମ୍ପ୍ଲିଟ୍ ହେଇଯାଇଛି। କେମିତି ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା କାଲି ରାତି ହେଲା, ମୁଁ ଭିଡ଼ିଓ କରିପାରିଥିଲି ନାହିଁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ଓଡ଼ିଶାରେ, ଆମ ଇଣ୍ଡିଆରେ ଅନେକ ରାଜମିସ୍ତ୍ରୀ ଅଛନ୍ତି। ଓଡ଼ିଶାରେ ଥିବା ଜଣେ ରାଜମିସ୍ତ୍ରୀଙ୍କର କିଛି ଝଲକ, କେମିତି ଭାବରେ ସେଠି ଷ୍ଟେପ୍ ତିଆରି କରିଛନ୍ତି ଆମେ ଦେଖିବା। କ'ଣ ପ୍ରୋସେସିଂ ଥିଲା ଆପଣମାନେ ଦେଖନ୍ତୁ। ଆଉ ଲେଟ୍ କରିବିନି, ଆପଣମାନଙ୍କୁ ଭିଡ଼ିଓ ଆଡ଼କୁ ନେଇଯିବି। ଆଉ ସଟାସଟ ଦେଖନ୍ତୁ ଆପଣମାନେ, ଭିଡ଼ିଓ ଆଡ଼କୁ ନେଇଯାଉଛି। ଆଜି ଆମର ସେଡ଼ି ପଡ଼ୁଛି, ଦେଖନ୍ତୁ। ରଡ଼ କାମ ସରିଯାଇଛି, ଘୋଳା ବି ରେଡି ହେଇଯାଇଛି। ଏପଟରେ ମସଲା ଗୋଳା ହେଇକି ରହିଲାଣି, ମସଲା କଡ଼ାରେ ବି ପୂରେଇ ଦେଇଛନ୍ତି ପିଲାମାନେ। ଆମର ସେଣେ ଛାତ କାମ ଚାଲିଛି, ଛାତ ରଡ଼ ବନ୍ଧା ବି ସରିଯାଇଛି। ଆମେ ଆଜି ସେଡ଼ି ପକେଇଦେବୁ ଛାତ ପକେଇବା ପୂର୍ବରୁ, ଗୋଟେ ଦିନ ପୂର୍ବରୁ। ତାପରେ ଆମର ଛାତ ଯୋଉ ସେଡ଼ି ଦେଖୁଛନ୍ତି, ସେଡ଼ିର ଲମ୍ବ ଅଛି 99 ଇଞ୍ଚ। ଓସାର ଅଛି 44 ଇଞ୍ଚ କାନ୍ଥ ସହିତ। କାନ୍ଥ ବାଦ ହେଇଗଲେ ଆମର 35 ଇଞ୍ଚ ରହୁଛି ଭିତରକୁ ଭିତର। ରଡ଼ ଦେଖୁଛନ୍ତି, 4.5 ଇଞ୍ଚର ବନ୍ଧା ହୋଇଛି ସବୁ ଫ୍ଲାଟଟା।
ଚାଲ ଚାଲ, ମୁଁ ଆସେ ଦଉନୁ ମୁଁ ସେ କଥା।
ହାଇଟ୍ ଅଛି, ଆପଣମାନେ ଦେଖୁଛନ୍ତି, 40 ଇଞ୍ଚ ହାଇଟ୍ ଅଛି ଲ୍ୟାଣ୍ଡିଂରୁ, ପ୍ରଥମ ଲ୍ୟାଣ୍ଡିଂରୁ ଉପର ଟପ୍ ଲେବୁଲ 40 ଇଞ୍ଚ। ଆମର ଷ୍ଟେପ୍ ନଅଟି ଷ୍ଟେପ୍ ହେଉଛି, କାହିଁକି ନା ତଳ ଷ୍ଟେପ୍ 10ଟି ଷ୍ଟେପ୍ ହେଇଛି, ଲ୍ୟାଣ୍ଡିଂ ଲଗେଇ 11ଟି ଷ୍ଟେପ୍। ଏଠି ନଅଟି ଷ୍ଟେପ୍ ହେବ। ସେକେଣ୍ଡ ଲେବୁଲ ଛାତକୁ ଲଗେଇ 10ଟି ଷ୍ଟେପ୍ ହେବ, 21ଟି ଷ୍ଟେପ୍। ଷ୍ଟେପ୍ ଲାଇନ୍ ଅଯୁଗ୍ମ ହେବା ଭଲ। ଆପଣମାନେ ଦେଖିବେ, ପୁରା ଅଯୁଗ୍ମ ହବ। ଆଉ କେମିତି ଛିଡୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଷ୍ଟେପର ମୋଟେଇ ଆସୁଛି 4.5 ଇଞ୍ଚ। ଆପଣମାନଙ୍କୁ ମୁଁ ଦେଖେଇବି ଆଜି ନଅଟି ଷ୍ଟେପ୍ କେମିତି ହେଉଛି ଆଉ ଷ୍ଟେପ୍ର ମୋଟେଇ କେମିତି ଅଛି। ଆମ ପିଲାମାନେ ବର୍ତ୍ତମାନ ଇଟା ଆଣିଲେଣି ଷ୍ଟେପ୍ ପଟା ଖଞ୍ଜିବା ପାଇଁ। ଆମର ଇଏ ହେଡ ମିସ୍ତ୍ରୀ ପ୍ଲାନିଂ ଦଉଛନ୍ତି। ତାଙ୍କ ପ୍ଲାନିଂରେ କେତେ ପିଲା କାମ କରୁଛନ୍ତି ଦେଖୁଛନ୍ତି, ମିସ୍ତ୍ରୀ ଷ୍ଟାଫ।
କଣ ଏମିତି କଣ ବାନ୍ଧି ଦେଇଛ?
ୟାପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ପ୍ରୋସେସିଂରେ ସେଡ଼ିଟି ଛିଡୁଛି ଆଉ କେତେଟା ଷ୍ଟେପ୍ ହେଉଛି। ଆପଣମାନଙ୍କୁ ତ କହିଛି, ତଥାପି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଏ ସେଡ଼ି ଷ୍ଟେପ୍ ଭଲ ଲାଗିବ। ଫାଇନାଲି ଆମର ଷ୍ଟେପ୍ କାମ ଆରମ୍ଭ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ମସଲା ଅଛି। 8 1 ଭାଗ ଦିଆହଉଛି। 8 କଡ଼ା ବାଲି, ଛୋଟ କଡ଼ାରେ 8 କଡ଼ା ବାଲିର ଗୋଟେ ସିମେଣ୍ଟ ଗୋଟେ ବସ୍ତା। ମାରିଦେ, କାଟିଦେ, କାଟିଦେ।
କାଟିଦେ, ମୁଁ ଚାରିଆଡେ ଦେଖେନି।
ଷ୍ଟେପ୍ କାଟିଦେ, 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 ହେଇଛି। ଫାଇନାଲି ଆମର ଦୁଇଟି ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। 3 ନମ୍ବରରେ ପଡ଼ିଛି 11 4.5ର ମୋଟେଇ 4.5, 11 ଲମ୍ବା ଓସାର। ଭଲ ଭଲ ମସଲା ପୁରା ବଢ଼ିଆ କରୁଛନ୍ତି। ଦେଖନ୍ତୁ, ମସଲା କେତେ ସୁନ୍ଦର ତିଆରି କରୁଛନ୍ତି। ମସଲା ପୁରା ହେଭି ହେଇଛି।
ଦେଖନ୍ତୁ।
ଉଠ, ମାଲ ଉଠ, ମାଲ ଉଠ, ମାଲ ଉଠେଇ ଦିଅ, ମାଲ ଉଠ।
ଦେଖନ୍ତୁ, ପେଟିରେ ମସଲା ଉଠଉଛନ୍ତି।
ସେପଟକୁ ଦେଖେଇ ଦିଅ ଟିକେ, ମାଲ ଉଠ ସେପଟକୁ।
ଆମର ଆଉ କାଠ ବେଣ୍ଟ ହାତୁଡ଼ି ଆଉ ଗୋଟେ କଣ ହେଲା କି? କାଠ ବେଣ୍ଟ ହାତୁଡ଼ି ଆଣିଥିଲୁ କି ସେଠି?
ହଁ, କାଠ ବସ ସବୁ ଆସିଲା।
କାଇଁ?
କାଇଁ, ଦେଖ ଭଲ ସେପଟ କାଠ ବେଣ୍ଟ।
କାଠ ହୁକ ତ
ସବୁ ଆସୁଛି, ସବୁ ଇଏ ଆସୁଛି।
ନେଇଗଲା କି?
ଦେଖ, ଚଟା ମାରିବା କଥା ତ ମାନେ ତଳେ କୋଉଠି ଦେଖ।
ହଁ, ଶୁଭୁନି। କଣ ତୁ ଭିଡିଓ କରୁଛୁ ନା? ଟିକେ ବକ୍ ଆଏ। କିଛି ପାଉନି ଆମର ଆଉ।
ଭଲସେ ପୁରା କର।
ଯେଉଁ ସେଠି ଷ୍ଟେପ୍ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହୋଇଥିଲା, ସେ କମ୍ପ୍ଲିଟ୍ ହେଇଯାଇଛି। କେମିତି ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା କାଲି ରାତି ହେଲା, ମୁଁ ଭିଡ଼ିଓ କରିପାରିଥିଲି ନାହିଁ। କେମିତି ପ୍ରୋସେସିଂରେ ହେଇଥିଲା ଆପଣମାନେ ତ ଦେଖିଛନ୍ତି। ଖାଲି ଦେଖନ୍ତୁ ଷ୍ଟେପ୍ କେତେ ସୁନ୍ଦର ହୋଇଛି। ମୁଁ ଆପଣମାନଙ୍କୁ ତଳକୁ ଯାଇ ଦେଖେଇବି। ଇଏ ଉପର ପର୍ସରୁ ଯାଉଛି ମୁଁ। ଇଏ ଥିଲା ତଳ ରାଉଣ୍ଡ, ଆପଣମାନେ ଦେଖିପାରୁଛନ୍ତି। ଏଠି ଷ୍ଟେପ୍ ଲ୍ୟାଣ୍ଡିଂ ଲଗେଇକି 11ଟା ଷ୍ଟେପ୍। ଏଠି ଦେଖନ୍ତୁ, 1, 2ଟା, 3, 4, 5, 6, 7, 8, 9, ଛାତକୁ ଲଗେଇ 10, ମାନେ 21 ହେଇଯାଉଛି, ଅଯୁଗ୍ମ ହେଇଯାଉଛି। ଆଉ ବଢ଼ିଆ ହେଲା ଷ୍ଟେପ୍। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଷ୍ଟେପ୍ ହେଇଛି। ଓସାର ଯେମିତି ଅଛି, ମୋଟେଇ ବି ସେମିତି ଅଛି। ଷ୍ଟେପ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟି ଦେଖିଲେ, ବହୁତ ସାରି ଭଲ ପାଇବା ଦେଇଛନ୍ତି। ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ରାଜମିସ୍ତ୍ରୀମାନେ ଅଛନ୍ତି, ବହୁତ ସୁନ୍ଦର କାମ କରନ୍ତି, ଡିଜାଇନଠୁ ସାଧା ପର୍ଯ୍ୟନ୍ତ ଆପଣମାନେ ଯାହା ଚାହିଁବେ, ସେ ସୁନ୍ଦର ଭାବରେ ଫିନିସିଂ କରି ଆପଣମାନଙ୍କୁ ଦେଇପାରିବେ। ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ କେମିତି ସେଡ଼ି ଷ୍ଟେପ୍ଟି ତିଆରି ହୋଇଛି, ଆଉ କେତେ ଇଞ୍ଚିର, କେତେ ଲମ୍ବ ଥିଲା, କେତେ ଇଞ୍ଚି ହେଲା, ଆଉ କେତେ ହାଇଟ୍ ଥିଲା, ଷ୍ଟେପ୍ ମୋଟେଇ କେତେ ଥିଲା, ଆପଣମାନେ ଦେଖିଲେ। ମୋତେ ତ ଭିଡ଼ିଓ କରି ବହୁତ ଭଲ ଲାଗିଛି। ବହୁତ ସୁନ୍ଦର ଭାବରେ ଲିଭେଇଛନ୍ତି ସେଡ଼ି ଷ୍ଟେପ୍। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।